ରାଜଧାନୀ ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ପାଳିଛି ପ୍ଳାଟିନମ୍ ଜୁବୁଲି। 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ରାଜଧାନୀ ଭୁବନେଶ୍ୱରର ଶୁଭ ଦେଇଥିଲେ। ଆଜି ଏଥିପାଇଁ ବିଧାନସଭା ସମ୍ମୁଖରେ ଚିତାକର୍ଷକ ପରେଡ୍ ଅନୁଷ୍ଠିତ ହୋଇଛି। ପ୍ରତିଷ୍ଠା ଦିବସରେ ରାଜଧାନୀବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସ୍ଥାନୀୟ ସାଂସଦଙ୍କୁ ନିମନ୍ତ୍ରଣ ନ କରିବାକୁ ନେଇ ଜୋର ଧରିଛି ରାଜନୀତି।
ସମସ୍ତ ବରେଣ୍ୟ ଅତିଥିମାନେ ଏବେ ପତାକା ଉତ୍ତୋଳନ।
ଭୁବନେଶ୍ୱର ପାଳିଛି 75ତମ ପ୍ରତିଷ୍ଠା ଦିବସ। ମନ୍ଦିର ମାଳିନୀ ସହରରୁ ସ୍ମାର୍ଟ ସିଟିର ଯାତ୍ରା ବିଷୟରେ ସମସ୍ତେ ମନେ ପକାଇଛନ୍ତି। ଏଥିପାଇଁ ବିଧାନସଭା ସମ୍ମୁଖ ମାର୍ଗରେ 18ଟି ଟ୍ରୁପ୍ ପରେଡ୍ ପ୍ରଦର୍ଶନ କରିଥିଲେ। ଏଥିସହ ଡେୟାର ଡେଭିଲ୍ସ ଗ୍ରୁପ୍ ମଧ୍ୟ କଳାକୌଶଳ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ବିଭିନ୍ନ ସ୍କୁଲର ଛୋଟ ଛୋଟ ପିଲା ସ୍କେଟିଂ କରିଥିଲେ। ଏହି କଳାକୌଶଳ ଦେଖିବା ପାଇଁ ରାଜଧାନୀବାସୀଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଭୁବନେଶ୍ୱର 3 ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଅଶୋକ ପଣ୍ଡା ଏବଂ ଜଟଣୀ ବିଧାୟକ ସୁରେଶ ରାଉତରାୟ, ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ସହ ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବର କର୍ମକର୍ତ୍ତା ଓ ସମସ୍ତ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଭୁବନେଶ୍ୱରର ଏହି ଲମ୍ବା ଯାତ୍ରା ଉପରେ ସ୍ମୃତିଚାରଣ କରିବା ସହ ନୂଆ ଭୁବନେଶ୍ୱରର କଳେବର ବୃଦ୍ଧି ଉପରେ ଆଲୋକପାତ କରିଥିଲେ।
ପାଳନ କରୁଛେ ଆମ ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା।
75 ବର୍ଷ ଭିତରେ ରାଜଧାନୀର ଯଦିଓ ବିକାଶ ହେଇଛି ଅନେକ ଗୁଡ଼ିଏ, ଆଉ କିଛି ଯୋଜନାବଦ୍ଧ କାର୍ଯ୍ୟ କରିବାକୁ ବାକି ଅଛି। ଯେଭଳି ଭାବରେ ଆପଣ ଜାଣିଥିବେ, ଆମର ଯେତିକି ଜନସଂଖ୍ୟା ପାଇଁ ଏ ସହର ହେଇଥିଲା ତାଠୁ ବହୁତ ଅଧିକା ହେଇଛି, ବହୁତ ଗୁଡ଼ିଏ ଏହାର ଅଭିବୃଦ୍ଧି ଅଭୂତପୂର୍ବ ହେଇଛି।
ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ପୁଣି ବିବାଦ ଉପୁଜିଛି। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ସାଂସଦଙ୍କୁ ନିମନ୍ତ୍ରଣ ଦିଆଯାଇନି। ଏହାକୁ ନେଇ ସାଂସଦ କ୍ଷୋଭ ପ୍ରକାଶ କରିବା ସହ ଏହା ସରକାରଙ୍କ ଚରିତ୍ର ଓ ସଂସ୍କାର କହି ଆୟୋଜକଙ୍କୁ ସମାଲୋଚନା କରିଛନ୍ତି। ତେବେ ସାଂସଦଙ୍କୁ ନ ଡାକିବା ପ୍ରସଙ୍ଗରେ ମେୟରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି। ସାଂସଦଙ୍କୁ ନ ଡାକିବାକୁ ମେୟର କହିଥିଲେ ବୋଲି କମିଟି ସଦସ୍ୟ ଗଣମାଧ୍ୟମକୁ କହିଛନ୍ତି। ସେପଟେ ଅତୀତରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଉଦ୍ଘାଟନ ବେଳେ ସ୍ଥାନୀୟ ମନ୍ତ୍ରୀଙ୍କୁ ସାଂସଦ ଡାକିଥିଲେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅଶୋକ ପଣ୍ଡା। ତେବେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ମେୟର ସୁଲୋଚନା ଦାସ।
ଯେତେ ଦଳ ଅଛନ୍ତି ସବୁ ଦଳର ମୁଖିଆମାନଙ୍କୁ ଆମେ ଡାକିଥାଉ ଏଇ ଦିନେ। ସବୁ ବର୍ଷ ଆମେ କରିଚାଲିଥିଲୁ। ଏଇ ବର୍ଷେ 2 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଟିକେ ବିଚ୍ୟୁତ ଘଟିଛି, କାହିଁକିନା ସରକାର ଟିକେ ଆଗଭର ହେଇଯାଇଛନ୍ତି ଏ କାର୍ଯ୍ୟକ୍ରମକୁ ହାତେଇବା ପାଇଁ, ଏବଂ ସେ ହାତେଇଛନ୍ତି ମଧ୍ୟ। ଏ ବର୍ଷ ବିଏମ୍ସି ଆମମାନଙ୍କ ସହଯୋଗରେ, କିନ୍ତୁ ଆମେ ପରାମର୍ଶ ଦେବା ପାଇଁ ଯାହା ଆମ ସଭାପତି କହିଲେ ଯେ ଆମେ ପରାମର୍ଶଦାତା କମିଟି ହିସାବରେ ତାଙ୍କ ସହଯୋଗୀ ଅଛୁ। କ'ଣ ହେବ କ'ଣ ନାହିଁ ଏସବୁ ଜିନିଷ ଆମେ ପ୍ରପୋଜାଲ୍ ଦେଲୁ, ସବୁ କଲୁ, ସେମାନେ ଯଦି ଆକ୍ସେପ୍ଟ ନ କରିବେ ଆମେ ଆଉ କିଛି କରିପାରିବୁ?
ସାଂସଦଙ୍କ ନାଁ ନେଇକିରି ମୋତେ କାହିଁ ପ୍ରଶ୍ନ ହେଉଛି? ମୋତେ କାହିଁ ପ୍ରଶ୍ନ ହେଉଛି? ମୋତେ କାହିଁ ପ୍ରଶ୍ନ ହେଉଛି? ସାଂସଦ ଏଇନେ କହିଲେ ପୁଣି ଆଜି ଦିନ ବିବାଦ ଆରମ୍ଭ ହେବ। ଆଇଗାଣିଆ ଛକକୁ ଗଲେ ସବୁବେଳେ ଲେଖା ହେଇଛି ଏଠି ତଳ ମାଟି ତଳ ଇଏ, ସେଠି କ'ଣ ଅଶୋକ ପଣ୍ଡା ମରିଗଲେ? ଅଶୋକ ପଣ୍ଡାଙ୍କ ଏରିଆ ନାଁ ଅଛି ସେଥିରେ? ବିକାଶକୁ ସ୍ୱାଗତ କରନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରୁଛନ୍ତି ସ୍ୱାଗତ ନ କରି ସବୁଥିରେ ଦୋଷ ତ୍ରୁଟି ରୁହନ୍ତୁ, ଦୋଷ ତ୍ରୁଟି ଖୋଜିବା ସେଇଟା କାମଳତାର ପରିଚୟ, ଜଣ୍ଡିସ୍ ଆଇଜ୍।
3 ଦିନ ଧରି ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।